ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ପଞ୍ଚାୟତ ଅନ୍ତର୍ଗତ ଦେଓବାହାଲ ଗ୍ରାମରେ ଗରିବ ନିରୀହ ଲୋକଙ୍କୁ ବସ୍ତ୍ର ପ୍ରଦାନ କରି ପ୍ରଶଂସାର ସୁଅ ଛୁଟିଛି। ସେ ହେଉଛନ୍ତି ଖଡ଼ିଆଳ ଉପାଧ୍ୟକ୍ଷ ଗୌତମ ତାଣ୍ଡିଙ୍କ ମା ଗୁଞ୍ଜ ତାଣ୍ଡି ଓ ତାଙ୍କ ଭାଉଜ ଜ୍ୟୋତିର୍ମୟୀ ତାଣ୍ଡି ଓ ଧର୍ମପତ୍ନୀ ଯମୁନା କ୍ଷତ୍ରି। ତାଙ୍କ ପରିବାର ପ୍ରାୟ 8 ବର୍ଷ ହେଲା ଗରିବ ନିରୀହ ଲୋକ ଓ ବୃଦ୍ଧ ବୃଦ୍ଧାଙ୍କୁ ବସ୍ତ୍ର ପ୍ରଦାନ କରି ଆସୁଛନ୍ତି। ସେହିଭଳି ଏବର୍ଷ ମଧ୍ୟ ଅସହାୟ ଗରିବ ନିରୀହ ତଥା ଗ୍ରାମର 30ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ ବସ୍ତ୍ର ବାଣ୍ଟି ଏବେ ବେଶ୍ ଚର୍ଚ୍ଚାରେ ଅଛନ୍ତି ବ୍ଲକ ଉପାଧ୍ୟକ୍ଷଙ୍କ ପରିବାର। ଗରିବ ଅସହାୟ ନିରୀହ ବୃଦ୍ଧ ବୃଦ୍ଧାଙ୍କୁ ଟିକେ ଖୁସି ଦେବା ପାଇଁ ଆଗକୁ ଆସି ଏହି ସାହାଯ୍ୟ କରିଥିବା କହିଛନ୍ତି ତାଙ୍କ ପରିବାର ବର୍ଗ। ଏହି ବସ୍ତ୍ର ବଣ୍ଟନ କଲା ପରେ ବ୍ଲକ ଉପାଧ୍ୟକ୍ଷଙ୍କ ପରିବାରର ଏଭଳି କାର୍ଯ୍ୟ ଦେଖି ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା ଯୋଗ୍ୟ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।